10 ଦିନରେ ଅଦାନୀଙ୍କ 10 ଲକ୍ଷ କୋଟିର କ୍ଷତି। 5 ବର୍ଷ ଲୋକଙ୍କୁ ମିଳିଥାନ୍ତା ମାଗଣା ରାସନ। 80 କୋଟି ଲୋକ ହୋଇପାରିଥାନ୍ତେ ଉପକୃତ। ହିଣ୍ଡନବର୍ଗ ରିପୋର୍ଟ ଆଦାନୀ ଗ୍ରୁପର ସେୟାର ହ୍ରାସ କରିଚାଲିଛି। ପତ୍ରଝଡ଼ା ଦେବା ଭଳି ଅଦାନୀଙ୍କ ସେୟାର ମୂଲ୍ୟ ହ୍ରାସ ହୋଇଛି। 2023 ଜାନୁଆରୀ 24 ପରେ ଅଦାନୀ ଗ୍ରୁପର ସେୟାର ଏତେ ହ୍ରାସ ପାଇଲା ଯେ ବିଶ୍ୱର ଧନୀ ତାଲିକାରେ ଅଦାନୀ ଶ୍ରେଷ୍ଠ 20ରୁ ବାଦ୍ ପଡ଼ିଛନ୍ତି। ସେୟାର ହ୍ରାସ ପରେ ଅଦାନୀ ଗ୍ରୁପର ବଜାର ସ୍ଥିତି ହ୍ରାସ ପାଇଛି। ଏହି କାରଣରୁ କମ୍ପାନୀକୁ 10 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇସାରିଛି। ଏତେ ପରିମାଣର କ୍ଷତି ହୋଇଛି, ଆପଣ ଏଥିରୁ ଅନ୍ଦାଜ ମଧ୍ୟ ଲଗାଇ ପାରିବେ ଯେ ଚଳିତ ଆର୍ଥିକ ବର୍ଷରେ ରେଳ ବଜେଟ୍ ରହିଛି 2.40 ଲକ୍ଷ କୋଟି। ଅଦାନୀ ଗ୍ରୁପର କ୍ଷତି 10 ଲକ୍ଷ କୋଟି, ଯାହା ରେଳ ବଜେଟ୍ରୁ 5 ଗୁଣା ଅଧିକ। ହିଣ୍ଡନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଗୌତମ ଅଦାନୀ ସାମ୍ରାଜ୍ୟ ବୁଡ଼ିଯାଉଥିବା ନଜର ଆସିଛି। ଏଥିପାଇଁ ଆପଣ ଏମିତି ଭାବି ନିଅନ୍ତୁ ଯେ ଆର୍ଥିକ ବର୍ଷ 2023-24ରେ ଭାରତର ବଜେଟ୍ ପରିମାଣ 45.03 ଲକ୍ଷ କୋଟି ରହିଛି। ଏତେ ବଡ଼ ପରିମାଣର ପ୍ରାୟ ଏକ ଚତୁର୍ଥାଂଶ କ୍ଷତି ସହିଛନ୍ତି ଅଦାନୀ। ମାତ୍ର 10 ଦିନରେ ସେ ଏଭଳି ସ୍ଥିତିର ସାମ୍ନା କରିସାରିଛନ୍ତି। ଅଦାନୀ ଗ୍ରୁପର ଯେତିକି କ୍ଷତି ହୋଇଛି, ତାହା ଭାରତର ପ୍ରତିରକ୍ଷା ବଜେଟ୍ 4,32,000 କୋଟିର 2 ଗୁଣା ଟଙ୍କା। ତେବେ ଅଦାନୀ ଗ୍ରୁପର 10 ଦିନରେ ଯେତିକି କ୍ଷତି ହୋଇଛି, ସେହି ଟଙ୍କାରେ ଭାରତର 80 କୋଟି ଲୋକଙ୍କୁ ପାଖାପାଖି 5 ବର୍ଷ ଯାଏ ମାଗଣାରେ ରାସନ ଦିଆଯାଇ ପାରିଥାନ୍ତା। କେନ୍ଦ୍ର ସରକାର 2023ରେ ପିଏମ୍ ଅନ୍ନ କଲ୍ୟାଣ ଯୋଜନାରେ ପାଖାପାଖି 2 ଲକ୍ଷ କୋଟିର ବଜେଟ୍ ରଖିଛନ୍ତି। ସେପଟେ ଅଦାନୀ ଗ୍ରୁପର କ୍ଷତି ହୋଇଛି 10 ଲକ୍ଷ କୋଟିରୁ ଅଧିକ। ଯଦି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ସବସିଡି, ପେନ୍ସନ୍, ଗ୍ରାମୀଣ ବିକାଶର ମୋଟ ବଜେଟକୁ ଯୋଡ଼ି ଦିଅନ୍ତି, ତେବେ ଆଦାନୀ ଗ୍ରୁପର ହୋଇଥିବା କ୍ଷତିର ବରାବର ହୋଇପାରିବ ନାହିଁ। ଏହି ସ୍ଥିତି ଗୋଟିଏ ରିପୋର୍ଟ ପାଇଁ ଉତ୍ପନ୍ନ ହୋଇଛି। ଆମେରିକାର କମ୍ପାନୀ ହିଣ୍ଡନବର୍ଗ ଅଦାନୀ ଗ୍ରୁପକୁ ନେଇ ଯେଉଁ ରିସର୍ଚ୍ଚ ରିପୋର୍ଟ ପ୍ରକାଶ କରିଥିଲା, ସେଥିରେ ଅନେକ ପ୍ରଶ୍ନ ଉଠିଥିଲା। ଏଥିରେ 88ଟି ପ୍ରଶ୍ନ ଉଠାଯାଇଥିଲା। 2023 ଜାନୁଆରୀ 24ରେ କମ୍ପାନୀ ଏହି ରିପୋର୍ଟକୁ ସାର୍ବଜନୀନ କରିଥିଲା। ତେବେ ଏହାକୁ ନେଇ ଅଦାନୀ ଗ୍ରୁପ ମଧ୍ୟ ନିଜର ଜବାବ ରଖିଥିଲା। କିନ୍ତୁ ଏହାର ପ୍ରଭାବ ସେୟାର ଉପରେ ପଡ଼ିଚାଲିଛି। ଅଦାନୀ ଗ୍ରୁପ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିସାରିଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.